ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 8 ତାରିଖ, ରବିବାର। ତେବେ ଚାଲନ୍ତୁ, ଆଜି ସକାଳର ତିନୋଟି ମୁଖ୍ୟ ଖବର ଉପରେ ନଜର ପକାଇବା। ନମ୍ବର 1, ଆସନ୍ତା ଅଗଷ୍ଟ 14ରୁ 16 ଭିତରେ +2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଗତବର୍ଷ ଅଗଷ୍ଟ 21ରେ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହାର ସପ୍ତାହ ପୂର୍ବରୁ ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଆହୁରି ମଧ୍ୟ କହିଛନ୍ତି, ଏଥର 55,000ରୁ ଅଧିକ ସିଟ୍ ବୃଦ୍ଧି ପାଇଁ ଆବେଦନ ହୋଇଛି। ତେବେ ବିଜ୍ଞାନ ପାଇଁ ଲାବୋରେଟୋରୀ ସମସ୍ୟା ହୋଇପାରେ, ତେଣୁ ଏସବୁର ଭିତ୍ତିଭୂମି ଯାଞ୍ଚ ଚାଲିଛି। ଗତକାଲି ପ୍ରମୁଖ ଶାସନ ସଚିବ ଅଧ୍ୟକ୍ଷତାରେ ଏନେଇ ବୈଠକ ବସିଥିଲା। ସେଲ୍ଫ ଫାଇନାନ୍ସିଂ କଲେଜରେ ଅଧିକ ଯାଞ୍ଚ ହେଉଛି। ସେମାନେ ଲାବୋରେଟୋରୀ ସୁବିଧା କେତେ ଯୋଗାଇ ପାରିବେ, ତାହାର ଅନୁଧ୍ୟାନ ଚାଲିଛି। ଆବେଦନ ପୂର୍ବରୁ କେତେ ସିଟ୍ ବଢ଼ିଲା, ତାହା ସାମ୍ସ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ। ନମ୍ବର 2, ଏଲ୍ପିଜି ସଂଯୋଗ ଥିବା ପରିବାରକୁ ମାଗଣାରେ ମିଳିବ ଏହି ସୁବିଧା। ଜାଣନ୍ତୁ ଏହି ବିଷୟରେ। ଏଲ୍ପିଜି ସଂଯୋଗ ପାଇବା ପୂର୍ବରୁ ଏକ କଷ୍ଟସାଧ୍ୟ କାର୍ଯ୍ୟ ଥିଲା, ବର୍ତ୍ତମାନ କିନ୍ତୁ ଏହା ବହୁତ ସହଜ ହୋଇଯାଇଛି। ବର୍ତ୍ତମାନ ଗ୍ୟାସ୍ କମ୍ପାନୀଗୁଡ଼ିକ ମଧ୍ୟ ଏଥିପାଇଁ ଅନେକ ଯୋଜନା ଚଳାଉଛନ୍ତି। ଏହା ସହିତ ସଂଯୋଗର ଅନଲାଇନ୍ ସ୍ଥାନାନ୍ତର ସୁବିଧା ମଧ୍ୟ ବର୍ତ୍ତମାନ ଉପଲବ୍ଧ ହେଉଛି। ଯଦି ଆପଣଙ୍କ ପରିବାରରେ ପୂର୍ବରୁ ଏକ ଗ୍ୟାସ୍ ସଂଯୋଗ ରହିଛି, ତେବେ ଆପଣ ସେହି ଆଧାରରେ ଅନ୍ୟ ଏକ ସଂଯୋଗ ନେଇପାରିବେ। ପରିବାରର ପୁରୁଣା ସଂଯୋଗ ଆଧାରରେ ଦ୍ୱିତୀୟ ସଂଯୋଗ ପାଇବାକୁ ହେଲେ ଆପଣଙ୍କୁ ଆଧାର କାର୍ଡ଼ ଏବଂ ସଂଯୋଗ ଦଲିଲର ଏକ ନକଲ ଗ୍ୟାସ୍ ଏଜେନ୍ସିକୁ ଦେବାକୁ ପଡ଼ିବ। ଭାରତୀୟ ତୈଳ ନିଗମ ଆଇଓସି ଅନୁଯାୟୀ ଆପଣ ଯଦିବା ଦେଶର ଯେକୌଣସି ଅଞ୍ଚଳରେ ରୁହନ୍ତୁ, ଆପଣ ନିଜ ପରିବାର ପାଇଁ ସହଜରେ ଅନ୍ୟ ଏକ ସଂଯୋଗ ପାଇପାରିବେ। ଏହା ସହିତ ଆପଣ ପୁରୁଣା ଗ୍ୟାସ୍ ସଂଯୋଗ ପରି ଅନ୍ୟ ସଂଯୋଗ ଉପରେ ସବସିଡିର ଲାଭ ଉଠାଇପାରିବେ। ସମାନ ଠିକଣାରେ ଏକାଧିକ ଗ୍ୟାସ୍ ସଂଯୋଗ ନିଆଯାଇପାରେ। ଆଜିକାଲି ସମସ୍ତ ଗ୍ୟାସ୍ ସଂଯୋଗ ଆଧାର ସହିତ ସଂଯୁକ୍ତ, ତେଣୁ ତ୍ରୁଟି ପାଇଁ କୌଣସି ସୁବିଧା ନାହିଁ। ସମାନ ଠିକଣାରେ ଏକାଧିକ ଗ୍ୟାସ୍ ସଂଯୋଗର ସୁବିଧା ଏଭଳି ସରକାର ପ୍ରଦାନ କରିଛନ୍ତି। ଏହା ଅଧୀନରେ ଯଦି ଆପଣଙ୍କର ପିତାମାତା, ଭାଇ ଭଉଣୀଙ୍କ ନାମରେ ପୂର୍ବରୁ ଏକ ଗ୍ୟାସ୍ ସଂଯୋଗ ରହିଛି, ତେବେ ଆପଣ ଏହି ଠିକଣା ଆଧାରରେ ଅନ୍ୟ ଏକ ଗ୍ୟାସ୍ ସଂଯୋଗ ନେଇପାରିବେ। ପୂର୍ବ ସଂଯୋଗ ସହିତ ଆପଣଙ୍କୁ ଏହାର ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ ଏବଂ ତାପରେ ଠିକଣା ଯାଞ୍ଚ ପରେ ଆପଣ ଗ୍ୟାସ୍ ସଂଯୋଗ ପାଇପାରିବେ। ଏହି ସୁବିଧା ଉଜ୍ଜ୍ୱଳା ଯୋଜନା ଅଧୀନରେ ଉପଲବ୍ଧ ଅଛି। ଏହିପରି ଗ୍ୟାସ୍ ସଂଯୋଗ ମଧ୍ୟ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ନିଆଯାଇପାରେ। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଦ୍ୱାରା ଏହି ସୁବିଧା ଯୋଗାଇ ଦିଆଯାଉଛି। ଏଥିପାଇଁ ଆପଣଙ୍କୁ କୌଣସି ଠିକଣା ପ୍ରମାଣ ପ୍ରଦାନ କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଏକ ନୂତନ ସଂଯୋଗ ପାଇଁ ଆବେଦନ କରିବାକୁ ପଡ଼ିବ ଏବଂ ଯାଞ୍ଚ ପରେ ଆପଣ ସଂଯୋଗ ପାଇବେ। ନମ୍ବର 3, 20ଟି ଜିଲ୍ଲାରେ ହୋଇପାରେ ମରୁଡ଼ି। ଓଡ଼ିଶାକୁ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିଥିଲା। ଠିକ୍ ସମୟରେ ମୌସୁମୀ ଆସିଥିଲେ ମଧ୍ୟ କିଛି ସ୍ଥାନରେ ବର୍ଷାର ଅଭାବ ରହିଛି। ଫଳରେ ରାଜ୍ୟରେ 20ଟି ଜିଲ୍ଲାରେ ମରୁଡ଼ି ସ୍ଥିତି ଦେଖାଦେଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ମୁତାବକ ଜୁନ୍ 1ରୁ ଅଗଷ୍ଟ 6 ତାରିଖ ମଧ୍ୟରେ ରାଜ୍ୟରେ 26% କମ୍ ବର୍ଷା ହୋଇଥିବା ବେଳେ 20ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଅନୁଗୁଳ, ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼। ଏହା ଭିତରୁ ଯାଜପୁର ଜିଲ୍ଲାରେ ସର୍ବାଧିକ 56% ନିଅଣ୍ଟିଆ ବର୍ଷା ହୋଇଛି। ଶୁକ୍ରବାର ବାରିପଦାରେ ସର୍ବାଧିକ 36.4% ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ସ୍ୱଳ୍ପ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଶନିବାର ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ନକରି କରାଯାଇଛି।